Brezza new Ertiga ବି ଦିଟା।
Ertiga ବି ଦିଟା। ପ୍ରାୟ ଗୋଟେ ଗୋଟେ ଗାଡ଼ିର ଦିଟା ତିନିଟା ଲେଖା ଗାଡ଼ି ଆଭେଲେବଲ୍ ରହୁଛି।
ମାନେ ଅପସନ୍ ରହିବ। ନୂଆ ସୋରୁମ୍ ଯିବେ, ଗାଡ଼ି ଦେଖିବେନି, ବୁକିଂ କରିବେ, କିନ୍ତୁ ଏଠି ଗାଡ଼ି ଦେଖିବେ, ଚଲେଇବେ, କଲର ଅପସନ୍ ଚୁଜ୍ କରିବେ, ଘରକୁ ନେଇକି ଯିବେ। ଜମା ଡେରି କରିବାନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ ଯଦି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଗାଡ଼ି ତ ଆମେ ଦେଖିବା, କଥା ହେଲୁ, କିନ୍ତୁ ତା ପୂର୍ବରୁ ଗୋଟେ କମ୍ପାକ୍ଟ ଗାଡ଼ି ଦେଖିନେବା। ସବୁଠାରୁ ଛୋଟ ଗାଡ଼ି ରେନଲ୍ଟର କ୍ୱିଡ୍, ଆଉ ବଜେଟ୍ ସେଗମେଣ୍ଟରେ ରହିଛି। କ'ଣ କେମିତି ଡିଲ୍ ଦେଇଦେବା ଭାଇ?
କ୍ୱିଡ୍ ରହିବ ଆପଣଙ୍କର 2018 ଅଛି, କ୍ଲାଇମ୍ବର ଏଡିସନ୍, ଯାହାର ପ୍ରାଇସିଂ ରଖାଯାଇଛି ମାତ୍ର 2,85,000। ଯେଉଁମାନେ ଅଣ୍ଡର 3 ଲକ୍ଷ ବଜେଟ୍ ଭିତରେ ଗାଡ଼ି କରିଥିବେ, ପୁଣି ଉଚ୍ଚା ମଡେଲ ହେଇଥିବ, ରିଫାଇନାନ୍ସ ହେଇଥିବ, ଛୋଟରୁ ଛୋଟ ଡିପିରେ ଛୋଟ ଗାଡ଼ି ନେବେ, ଛୋଟ ଡିପି, ଛୋଟ ଇଏମ୍ଆଇ। ଆପଣଙ୍କର ଯଦି 40ରୁ 50 ହଜାର ଟଙ୍କା, ଅପ୍ ଟୁ 30,000 ଡିପିରେ ବି ହେଇପାରିବ, କିନ୍ତୁ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। କିନ୍ତୁ 40-50 ଦେଲେ ଆପଣଙ୍କର ନୋ ଡାଉଟ୍ ଆପଣଙ୍କର ଲୋନ୍ ହେଇପାରିବ। ଆଉ ଆପଣଙ୍କର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ଫ୍ୟାସିଲିଟି ଅଛି। ଗୋଟେ ଛୋଟ ଗାଡ଼ି, ଛୋଟ ବଜେଟ୍ରେ ଗାଡ଼ି।
ଛୋଟ ଇଏମ୍ଆଇ ବି ରହିବ।
ଛୋଟ ଇଏମ୍ଆଇ ବି ରହିବ।
ଛୋଟ ଇଏମ୍ଆଇ ବି ରହିଯିବ। ମାନେ ଗୋଟେ ଅଳ୍ପ ପଇସାରେ ମାନେ ଆପଣମାନେ ନେଇକି ଯାଇପାରିବେ ଗୋଟେ କାର୍ ଗାଡ଼ି, ସେଫ୍ରେ ଯିବେ, କାହିଁକି ନା ବର୍ତ୍ତମାନ ଖରା ସିଜନ୍ ଆସିଲାଣି, ପୁଣି ତାପରେ ବର୍ଷା ଆସିବ, ମୁଣ୍ଡ ଉପରେ ଛାତ ଗୋଟେ ନିହାତି ଦରକାର। ବର୍ତ୍ତମାନ ଇଏ ଭାଇ କ'ଣ ଡିଲ୍ ଦେବା?
ବର୍ତ୍ତମାନ ରେନଲ୍ଟ କାଇଗର ଦେବା କୋଡ଼ି ପାଖାପାଖି ପ୍ରାଇସ୍ରେ।
ପାଖାପାଖି?
ହଁ, ପ୍ରାଇସିଂ ଦିଆହବ। 2022 ଏଣ୍ଡର ଗାଡ଼ି, 4,60,000 ଟଙ୍କା ପ୍ରାଇସିଂ ରଖାଯାଇଛି। ଗାଡ଼ି ଡ୍ରିଭିନ୍ କରିଛି କେତେ ଜାଣିଛନ୍ତି? ମାତ୍ର 22,000 କିଲୋମିଟର ଡ୍ରିଭିନ୍ କରିଛି।
ମାତ୍ର 22,000?
ହଁ, ସିଙ୍ଗଲ ଓନରରେ ଗାଡ଼ି ଅଛି। ଗାଡ଼ି ଟପ୍ ନଚ୍ କଣ୍ଡିସନ ଅଛି, ଗୋଟେ ବଜେଟ୍ Micro SUV.
ଗାଡ଼ି ତ latest model।